We praise your name, Jesus Lord, to protect us, to guide us, Lord, to see us through, to fight for us, to give us hope in the name of Jesus.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ଆପଣ ଯେତେ ଲୋକ ବି ମୋର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଆପଣ କ'ଣ ସେଇ ମରଣ ସମୟରେ ମଧ୍ୟ, ଯେଉଁ ସମୟରେ ଆପଣଙ୍କୁ ଲୋକମାନେ ଯୀଶୁଙ୍କୁ ଅସ୍ୱୀକାର କରିବା ପାଇଁ କହିବେ, ଲୋକମାନେ କହିବେ ତୁମକୁ ମାରି ଦିଆଯିବ ତୁମେ ଯଦି ଯୀଶୁଙ୍କୁ ଛାଡ଼ିବ ନାହିଁ, କ'ଣ ତେବେ ବି ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ? ଆପଣଙ୍କ ଗଳାରେ ତଲବାର ରଖାଯିବ ଆଉ କୁହାଯିବ, ତୁମେ ଯୀଶୁଙ୍କୁ ନ ଛାଡ଼ିଲେ ମରାଯିବ। କ'ଣ ଆପଣ ସେତେବେଳେ ବି ଯୀଶୁଙ୍କୁ ଛାଡ଼ିବେ ନାହିଁ? ସେତେବେଳେ ବି ଆପଣ ଯୀଶୁଙ୍କୁ ବିଶ୍ୱାସ କରିବେ କି? ଏହି ପ୍ରକାର ଭାବରେ ନାଇଜେରିଆରେ ଖ୍ରୀଷ୍ଟିଆନମାନଙ୍କ ସହ ପ୍ରତ୍ୟେକ ଦିନ ଆତଙ୍କବାଦୀମାନଙ୍କ ଦ୍ୱାରା ଆକ୍ରମଣ କରାଯାଉଅଛି ମୁସଲିମ ଧର୍ମକୁ ଗ୍ରହଣ କରିବା ପାଇଁ। ସେମାନେ ପ୍ରାର୍ଥନା ଯାଉଥିବା ସମୟରେ ସେମାନଙ୍କୁ ରାସ୍ତା କଡ଼ରେ ଲୁଚି ଛପି ସେ ଆତଙ୍କବାଦୀମାନେ ସେମାନଙ୍କୁ ମାରୁଛନ୍ତି। ପ୍ରାର୍ଥନା କରୁଥିଲେ, ସେ ପ୍ରାର୍ଥନାକୁ ଯାଇକି ଜଳାଉଛନ୍ତି ଆଉ ସେ ଚର୍ଚ୍ଚ ଭିତରେ ହିଁ ସେମାନଙ୍କୁ ମାରି ଦେଉଛନ୍ତି। ଷ୍ଟିଲ୍ ସେହି ନାଇଜେରିଆର ଖ୍ରୀଷ୍ଟିଆନମାନେ ପ୍ରଭୁଙ୍କୁ ଅସ୍ୱୀକାର କରନ୍ତି ନାହିଁ। ସେମାନେ ମରୁଛନ୍ତି ଆଉ ପ୍ରାୟ 700 ଖ୍ରୀଷ୍ଟିଆନ ମରିଯାଇଛନ୍ତି, କିନ୍ତୁ ଏବେ ବି ସେମାନେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିନାହାନ୍ତି। ସେମାନେ ପ୍ରଭୁ ଯୀଶୁଙ୍କ ପାଇଁ ମରିବା ପାଇଁ ପ୍ରସ୍ତୁତ, କିନ୍ତୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିବା ପାଇଁ ବିଲକୁଲ ନାରାଜ। ମୋର ପ୍ରିୟମାନେ, ଏହି ପ୍ରକାର ଭାବରେ ବିଶ୍ୱାସ, ଏହି ପ୍ରକାର ଆଶା ଆମ ପ୍ରତ୍ୟେକ ଖ୍ରୀଷ୍ଟିଆନ ଜୀବନରେ ହେବା ଦରକାର। ଏହି ଦୁନିଆର ମରଣ, ଏହି ଦୁନିଆର ଧମକ, ତାହାଠାରୁ ମଧ୍ୟ ମହାନ ଓ ଭୟଙ୍କର ପରମେଶ୍ୱର ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କୁ ଆମେ ବିଶ୍ୱାସ କରୁ, ଯାହାକୁ ସାରା ପୃଥିବୀର ଲୋକ ବିଶ୍ୱାସ କରନ୍ତି, ଯାହାଙ୍କ ନାମରେ ଆମମାନଙ୍କୁ ଲୋକମାନେ ତାଡ଼ନା କରନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଅଛି, ତୁମେମାନେ ସେମାନଙ୍କୁ ଭୟ କର ଯେଉଁମାନେ ଆତ୍ମା ଓ ଶରୀର ଉଭୟ ଦନକୁ ନଷ୍ଟ କରିପାରୁଥିବେ। ଯିଏ କେବଳ ତୁମ ଶରୀରକୁ ନଷ୍ଟ କରିପାରେ, ତାହାଙ୍କୁ ତୁମେ ଭୟ କର ନାହିଁ। ମୋର ପ୍ରିୟମାନେ, ଆଜି ନାଇଜେରିଆରେ ଏତେ ଲୋକମାନେ ମରିଲେ ମଧ୍ୟ ସେମାନେ ବିଶ୍ୱାସରେ, ପ୍ରାର୍ଥନାରେ ଯେମିତି ରହିବା କଥା ସେମାନେ ସେମିତି ଅଛନ୍ତି। ସେମାନଙ୍କ ପାଇଁ ମରଣ ଅଛି, ସେମାନେ ଜାଣିଛନ୍ତି, ତଥାପି ସେମାନେ ପ୍ରଭୁଙ୍କୁ ଯେମିତି ଆରାଧନା କରିବାର ଥିଲା, ଯେମିତି ପ୍ରାର୍ଥନା କରିବାର ଥିଲା, ଯେମିତି ବିଶ୍ୱାସ କରିବାର ଥିଲା, ଯେମିତି ବାଇବଲ ପଢ଼ିବାର ଥିଲା, ସେମିତି ହିଁ ପଢ଼ୁଛନ୍ତି, ସତେ ଯେମିତି ତାଙ୍କ ସହିତ କିଛି ହେଇନାହିଁ। ଭିଡ଼ିଓରେ ଆପଣ ଦେଖିଲେ, ଭଙ୍ଗା ଯାଇଥିବା ଚର୍ଚ୍ଚ ଭିତରେ ସେମାନେ ପ୍ରାର୍ଥନା କରୁଛନ୍ତି, ସେଠାରେ ଜଳେଇଲେ। ଆଉ ଏହି ପ୍ରକାର ଭାବରେ ଘଟଣା ଘଟିବା ସତ୍ତ୍ୱେ ମଧ୍ୟ ସେମାନେ ପ୍ରାର୍ଥନା କରିବା ଛାଡ଼ି ନାହାନ୍ତି। Still they are praying. ସେମାନଙ୍କୁ ଧମକ, ସେମାନଙ୍କୁ ମୃତ୍ୟୁ, କୌଣସି ବିଷୟକୁ ସେମାନେ ଭୟ କରୁନାହାନ୍ତି, ବରଂ ସେମାନଙ୍କର ବିଶ୍ୱାସ ଏବେ ମଧ୍ୟ ସ୍ଥିର ରହିଅଛି। ଏହା ହେଉଛି ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ଅଟେ। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ହେଲେ ସୁଖ, ଶାନ୍ତି, ଆନନ୍ଦ ମିଳିବ ତାହା ନୁହେଁ। ଖ୍ରୀଷ୍ଟିଆନ ଜୀବନ ଏକ ଦୁଃଖ ଆଉ ତାଡ଼ନାମୟ ଜୀବନ ଅଟେ, ଆଉ ଏହାକୁ ସାମ୍ନା କରିକି ଯିବାକୁ ହେବ। ଏହା ହେଉଛି ପ୍ରକୃତ ଖ୍ରୀଷ୍ଟିଆନ ଜୀବନ। ତେଣୁକରି 2025 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଆଉ ତାଙ୍କର ଆଖପାଖରେ ଥିବା ଲୋକଙ୍କୁ କହିଲେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ମୋର ପ୍ରିୟମାନେ, ଖ୍ରୀଷ୍ଟଙ୍କ ସକାଶେ ଯେଉଁମାନେ ତାଡ଼ନା ହେଉଛନ୍ତି, ସେମାନେ ସ୍ୱର୍ଗରାଜ୍ୟର ଭାଗିଦାର ହେବେ। ଏହା ପରମେଶ୍ୱର ମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି। ଏହି ପ୍ରକାର ଦିନ ପ୍ରତିଦିନ ନାଇଜେରିଆରେ ଘଟୁଥିବା ଘଟଣା ଗୁଡ଼ିକ ଆମେ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରୁନୁ ଅବଶ୍ୟ, କିନ୍ତୁ କିଛି ବିଷୟ ଦେଖାଉଅଛୁ, ଯାହା ଦେଖାଇବା ମଧ୍ୟ ଅସମ୍ଭବ, ଯାହା ଦେଖାଇବା ଆମମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସର୍ବଦା ସେ ନାଇଜେରିଆର ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସେଇ ଆତଙ୍କବାଦୀ ସଂଗଠନ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରି ମୁସଲମାନ ଧର୍ମକୁ ସ୍ୱୀକାର କରିବା ପାଇଁ କହୁଛନ୍ତି, ସେ ସମସ୍ତଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତୁ ଆଉ ସେମାନଙ୍କ ଜୀବନରେ ପ୍ରଭୁ ଏକ ପ୍ରେମ ଆଣନ୍ତୁ, ଆଉ ସେମାନେ ଯେମିତି ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କ ସମ୍ମୁଖରେ ଆଣ୍ଠୁପାତି ପ୍ରାର୍ଥନା କରିବେ। ନାଇଜେରିଆରେ ବର୍ତ୍ତମାନ କେତେ ଖ୍ରୀଷ୍ଟିଆନ ଅଛନ୍ତି, ସେମାନଙ୍କ ସହ କେତେ ଯେ ବିପଦ ଅଛି ତାହା ସେମାନେ ଭଲ ଭାବରେ ଜାଣିଛନ୍ତି। ତଥାପି ସେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିଛନ୍ତି। ଆମେ ତାଙ୍କରି ନିମନ୍ତେ ପ୍ରାର୍ଥନା କରିବା। ଆମ ବ୍ୟକ୍ତିଗତ ପ୍ରାର୍ଥନାରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୁଅନ୍ତୁ, ସେମାନଙ୍କର ପ୍ରୋଟେକ୍ସନ୍ ଦିଅନ୍ତୁ ଆଉ ସେମାନଙ୍କୁ ସର୍ବଦା ପରିଚାଳିତ କରନ୍ତୁ। ମୋର ପ୍ରିୟମାନେ, ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.